ମୋଦିଙ୍କୁ ବିଜେପି ନେତାଙ୍କ ବଡ଼ ଅଫର। ଯିଏ ଭୋଟ ଦେଇନି ତାର ରାସନ ବନ୍ଦ। ଚିଠି ଲେଖି ଏମିତି ଦାବି କଲେ ବିଜେପି ନେତା। ଚଳିତ ଲୋକସଭା ନିର୍ବାଚନରେ ବିଜେପି ଏନଡିଏ ସହ ମିଶି ସରକାର ଗଠନ କରିଥିଲେ ମଧ୍ୟ ମହାରାଷ୍ଟ୍ରରେ ଶୋଚନୀୟ ଭାବେ ପରାଜୟ ହୋଇଛି। ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନରେ ନୈରାଶ୍ୟଜନକ ଫଳାଫଳ ପରେ ବିଜେପି ଏହା ପଛର କାରଣ ଖୋଜିବାରେ ଲାଗିଛି, ଆରମ୍ଭ କରିଛି ମନ୍ଥନ। ତେବେ ଏହାରି ଭିତରେ ମହାରାଷ୍ଟ୍ରର ଜଣେ ବିଜେପି ନେତା ଯିଏ ଭୋଟ ଦେଇନି ତାଙ୍କର ଫ୍ରି ରାସନ ବନ୍ଦ କରିବା ପାଇଁ ମୋଦିଙ୍କୁ ଚିଠି ଲେଖି ଅପିଲ କରିଛନ୍ତି। ତାଙ୍କର ଏହି ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମହାରାଷ୍ଟ୍ର ବିଜେପିର ଉତ୍ତର ଭାରତୀୟ ମୋର୍ଚ୍ଚା ଉପାଧ୍ୟକ୍ଷ ଅର୍ଜୁନ ଗୁପ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। କେବଳ ଭୋଟ ଦେଇଥିବା ଲୋକଙ୍କୁ ମାଗଣା ରାସନ ଦେବାକୁ ଅର୍ଜୁନ ଗୁପ୍ତା ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଯେଉଁମାନେ ଲୋକସଭା ନିର୍ବାଚନରେ ଭୋଟ ଦେଇନାହାନ୍ତି, ସେମାନଙ୍କ ମାଗଣା ରାସନ ଦେବା ବନ୍ଦ କରାଯାଉ ବୋଲି ସେ ଅପିଲ କରିଛନ୍ତି। ଦେଶରେ 80 କୋଟି ଲୋକଙ୍କୁ ମାଗଣା ରାସନ ବଣ୍ଟନ କରାଯାଉଛି, ଏହାକୁ ବନ୍ଦ କରିବା ଉଚିତ। କେବଳ ଯେଉଁମାନେ ଭୋଟ ଦେଇଛନ୍ତି ସେହି ପରିବାରକୁ ଫ୍ରି ରାସନ ଦିଆଯିବା ଉଚିତ। ସେମାନେ ଯେଉଁ ଦଳକୁ ଭୋଟ ଦେଇଥାନ୍ତୁ ନା କାହିଁକି, ତାଙ୍କୁ ରାସନ ମିଳୁ ବୋଲି ଚିଠିରେ ବିଜେପି ଉପାଧ୍ୟକ୍ଷ ଅର୍ଜୁନ ଗୁପ୍ତା ଉଲ୍ଲେଖ କରିଛନ୍ତି। ଗତ 60 ବର୍ଷ ଧରି କଂଗ୍ରେସ ଏବଂ ଏହାର ସହଯୋଗୀମାନେ କେବଳ ଭୋଟ ପାଇଁ ଲୋକଙ୍କୁ ବୋକା ବନାଉଥିଲେ। 10 ବର୍ଷର ବିଜେପି ସରକାର ମଧ୍ୟରେ ଭାରତର ବିକାଶ ସମଗ୍ର ବିଶ୍ୱରେ ଆଲୋଚନା ହେଉଛି। ଏହା ସତ୍ତ୍ୱେ ମହାରାଷ୍ଟ୍ରରେ କମ୍ ସଂଖ୍ୟକ ଲୋକ ଭୋଟ ଦେଇଥିଲେ। ଏହା ଆମ ପରି କାର୍ଯ୍ୟକର୍ତ୍ତାଙ୍କୁ ନିରାଶ କରିଛି। ତେଣୁ ମାଗଣା ରାସନ ବନ୍ଦ କରାଯିବା ଉଚିତ ବୋଲି ବିଜେପି ନେତା ଚିଠିରେ କହିଛନ୍ତି। Bureau report, ରାଇଜିଙ୍ଗ Odisha.